ଜାଣିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଜେଲରୁ ଫେରିଛନ୍ତି, ପ୍ରୁଫ୍ ହେଇନି, ସବଜୁଡିସ୍ ଅଛି, କ'ଣ ପାଇଁ ସେ ଭୟଟା ଅଛି? ଏ କ'ଣ ପରିବର୍ତ୍ତନ ହେଇଯାଇଛି ବିଜୁ ଜନତା ଦଳରେ? କ'ଣ ଏମିତି ସୁଦୃଢ଼ ହେଇଗଲେ? କାହିଁକି ପବ୍ଲିକକି ଡରୁଛୁ ତୁ?
ଅବହେଳା କରାଗଲା କହିଲେ, କେମିତି ଦେଖୁଛନ୍ତି?
ପ୍ରଭାତ ବିଶ୍ୱାଳଙ୍କୁ ନମସ୍କାର। ବୟସରେ ବହୁତ ବଡ଼ ହେବେ, ଚାରି ଚାରି ଥର ବିଧାୟକ, ଗୋଟେ ଥର ସ୍ୱାଧୀନରେ ଆସିଥିଲେ, ତା ଆଗରୁ କଣ୍ଟ୍ରାକ୍ଟରୀ କରୁଥିଲେ। କଣ୍ଟ୍ରାକ୍ଟରୀ ସମୟରେ ଯେଉଁ ବିଲ୍ ଗୁଡ଼ା କ୍ଲିୟର କରୁଥିଲେ ଆଉ ଯେଉଁ ସ୍ତରର କାମ ସିଏ କରନ୍ତି, ସେ ସ୍ତରର କାମ ଗୁଡ଼ା ମୋତେ ସବୁ ଜଣା। କାହିଁକିନା ସେତେବେଳେ ଆମେ କଲେଜରେ ପଢ଼ୁଥିଲା ଥିଲୁ ବି, କିନ୍ତୁ ଯିଏ ଆକାଉଣ୍ଟସ୍ ଅଫିସର ସବୁ ଥିଲେ, ସେଥିରୁ ମୋର ଗୋଟେ ମଉସା ଥିଲେ ନିଜେ। ତ ଇଏ ସେତେବେଳେ କେମିତି କେଉଁ ଷ୍ଟାଣ୍ଡାର୍ଡ଼ରେ କାମ କରନ୍ତି ଆଉ ତାଙ୍କ ବିଲ୍ ପାସ୍ ହୁଏନି, ଆଉ ବିଲ୍ ପାସ୍ କରିବାକୁ କ'ଣ କ'ଣ ଏମାନେ କରନ୍ତି, ଅଣ୍ଡର ଟେବଲ୍, ବ୍ୟାକଡୋର୍ ଏଣ୍ଟ୍ରି, ଏସବୁ କ'ଣ କରନ୍ତି, ଆମେ ଡିଟେଲରେ ଯିବାନି। ମୁଁ ତାଙ୍କ ପୁଅଙ୍କୁ ବି କହିବି, ଜମା ଆପଣ ଜମା ସିଆଡ଼ିକି ଯାଆନ୍ତୁନି। ମୁଁ କହୁଛି ସମସ୍ତେ ଜମା ଯାଆନ୍ତୁନି, ଖୋଲିବାକୁ ବହୁତ କିଛି ଅଛି। ବିଲକୁଲ ମୁଁ ସମ୍ମାନ ଦେଉଛି, ଆପଣ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତ ମୁଁ ଜମା ସିଆଡ଼ିକି ଯିବାକୁ ଚାହୁଁନି, କାହିଁକିନା ସବୁ କିଛି ଅଛି। ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଆପଣ କ'ଣ କ'ଣ କରିଥିଲେ, ବହୁତ ବୟୋଜ୍ୟେଷ୍ଠ ନେତୃତ୍ୱ ଅଛନ୍ତି ଯେ ଚାହିଁଲେ ସବୁ ଖୋଲିଦେବେ। ଆପଣଙ୍କ ସ୍ୱାସ୍ଥ୍ୟ କଥା, ଆପଣଙ୍କ ଟ୍ରିଟମେଣ୍ଟ କଥା, ଆପଣଙ୍କର ଗୋଡ଼ ହାତ ଧରିବା କଥା, ଆପଣଙ୍କ ପୁଅକୁ ଟିକେଟ୍ କେମିତି ମିଳିଥିଲା, କାହିଁକି ଦିଆହେଇଥିଲା, ମାନେ ଏତେ ତଥ୍ୟ ଅଛି କହିହେବ। କିନ୍ତୁ ଆମେ ଗୋଟେ ଦଳରୁ ଏମିତି ବ୍ୟକ୍ତିତ୍ୱର ଦଳରେ ଅଛେ, ତାଙ୍କ ସାଇଲେନ୍ସ ତାଙ୍କର କଥାଟି କୁହେ। କେତେ ଲାର୍ଜର ଦେନ୍ ଲାଇଫ୍, କେତେ ବଡ଼ ହୃଦୟ ସେ ବ୍ୟକ୍ତିର। ସିଏ ଏମାନଙ୍କୁ ବନେଇଛନ୍ତି, ଜାଣିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଜେଲରୁ ଫେରିଛନ୍ତି, ପ୍ରୁଫ୍ ହେଇନି, ସବଜୁଡିସ୍ ଅଛି, ଗୋଡ଼ ହାତ ଧରୁଛନ୍ତି, ବିଜେଡ଼ିରେ ଥିଲେ ବୋଲି କ୍ଷମା ମାଗୁଛନ୍ତି ବୋଲି ତମ ପୁଅକୁ ଦୟା କରାହେଇକି ପୁଣି ଦିଆହେଇଥିଲା। ସବୁ ସେ ବ୍ୟକ୍ତି ଜାଣିଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜାଣିଛନ୍ତି। ତଥାପି ଯେତେବେଳେ ସେ ଦଳ ରାଜ୍ୟସଭାରେ ମାନେ ବେମାନି ନମକ ହାରାମି କରୁଛନ୍ତି, ନମକ ହାରାମ, ବେଇମାନ, ନମକ ହାରାମ ଟୁ the top, ଦେଖିଛନ୍ତି ତାଙ୍କ ତରଫରୁ ଗୋଟେ ଶବ୍ଦ? ମୁଁ ସେ ନେତୃତ୍ୱର ଦଳର, ମୁଁ ବି ସେମିତି କିଛି କହିବା କଥା ନୁହଁ। ମୁଁ ତାଙ୍କୁ ଦେଖିକି ଶିଖୁଛି ବହୁତ। ବେଳେବେଳେ ବହୁତ ଫ୍ରଷ୍ଟ୍ରେସନ୍ ହେଉଛି, କହିଦେବାକୁ ଇଚ୍ଛା ହେଉଛି, ନାଇଁ ସମ୍ଭାଳିବାକୁ ପଡୁଛି। ତାଙ୍କର ବହୁତ କାହାଣୀ ଅଛି। ତ ଯୋଉ ଗଦ୍ଦାର, ବେଇମାନ, ନମକ ହାରାମ, ଆଠୁ ବଡ଼ ଉଦାହରଣ ହେଇପାରିବନି ସେ ଲୋକର। ତ ମୁଁ କହିବାକୁ ଚାହୁଁନି, ସେ ଯୋଉ ପୁଅ ଯୋଉ ଗୀତ ଗାଇକି ଯୋଉ ଡ୍ରାମା କରୁଥିଲା ଷ୍ଟେଜରେ, ମୁଁ ସେବେଠୁ କହୁଛି, ଯିଏ ଏଇସବୁ ଡ୍ରାମା ଓଭର, ଅଳ୍ପ ଟିକେ ଗାଇଲ, ସମ୍ମାନ ଦେଲ, ଠିକ ଅଛି, ଯିଏ ବେଶୀ ହିରୋଗିରି ଡ୍ରାମା କଲା ଷ୍ଟେଜରେ ନା, ଓଭର ଆକ୍ଟିଂ ଯିଏ କଲା, ଜାଣିଥାନ୍ତ ଚୋର ତା ମନରେ ଅଛି। ତ ମୁଁ ସେ ପୁଅ ବିଷୟରେ ବି ବିଶେଷ କହିବାନି, ସେ ଟିକେ ରିସର୍ଚ୍ଚ କରୁଛି, ତାଙ୍କ ନିଜ ବାପାଙ୍କ ଉପରେ ରିସର୍ଚ୍ଚ କରେ। କାନ୍ଦେନି ରେ ଭାଇ, ତମର କେସ୍ ଅଛି, ତମର ଆଲେଜେଡଲି ଆପଣ ରାଜ୍ୟସଭାରେ କ'ଣ ଉଠେଇଛନ୍ତି ସମସ୍ତଙ୍କୁ ଜଣାଅଛି। ତାକୁ ବ୍ଲାକ୍କୁ ପୁଣି ହ୍ୱାଇଟ୍ କରିବା ନା ନାହିଁ? ପୁଣି ଯୋଉ ତ କେସ୍ ଅଛି, ପୁଣି ହ୍ୱାଇଟ୍, ସେ ଯୋଉ ହ୍ୱାଇଟ୍ ୱାସିଂ ମେସିନ୍ ଯାହାକୁ କୁହନ୍ତି, ସେ ଯୋଉ ସୁନ୍ଦର ମେସିନ୍ ଗୋଟିଏ ଦଳ ପାଖରେ ଅଛି ଦୁନିଆରେ, ସେ ମେସିନ୍ଟା ତ ଆମେ ତ ଜାଣିନୁ ଯେ ପୁଣି ଆପଣ ସେ ମେସିନ୍ରେ ପଶିଲେ ପୁଣି ସଫା ହେବେ ନା ନାହିଁ? ସବୁ ଆଖି ଆଗରେ ଦେଖିକି ଆପଣମାନେ ଗୋଟେ ଷ୍ଟ୍ରାଟେଜି ବନେଇକି ବିକ୍ରି ହେଇଛନ୍ତି, ବେମାନି କରିଛନ୍ତି, ନମକ ହାରାମି କରିଛନ୍ତି, ସେତିକିରେ ରହିଯା। ନହେଲେ ଯଦି ତମରି ଭଳି ଯଦି ମୋ ନେତା ହେଇଥାନ୍ତେ, ତମର ଏତେବେଳକୁ ମୁହଁ ଦେଖିବା ଲାୟକ ହେଇନଥାନ୍ତା। ମୁଁ କ୍ଲିୟରଲି କହୁଛି, ଶାନ୍ତିରେ ଯାଇଛ, ମୋ ନେତା କିଛି କହୁନାହାନ୍ତି ଆପଣଙ୍କୁ ବେଶୀ, ଆଉ ଆମେ ମାନେ ଟିପ୍ପଣୀ ନ ଦେଇ ଯୋଉ ଘରକୁ ଯାଇଛନ୍ତି ସେଠି କେମିତି ବଞ୍ଚିବେ, ସେଠି କେମିତି ଦୁର୍ନୀତି କରିବେ, ସେଠି କେମିତି ଲାଭବାନ ହେବେ, ସେଠି କ'ଣ କେମିତି କରିବେ, ସେଠାର ଯୋଉ କର୍ମୀ ଅଛନ୍ତି ତାଙ୍କୁ କେମିତି କିଣିବେ ବିକିବେ, ସେଠା ନେତା ଯୋଉ ଆଗରୁ ଥିଲେ ତାଙ୍କୁ କେମିତି ମାରିବେ, ଆପଣ ସେଥିରେ ରୁହନ୍ତୁ। ଏ ସରକାର କେମିତି ଚାଲିବ, କାହିଁକିନା ଆପଣ ସରକାର ତରଫକୁ ପଳେଇଲେଣି। ଆଉ ତାଙ୍କ ପୁଅ ଯିଏ MLA, ବିକ୍ରି MLA, ସିଦ୍ଧ କରିଦେଇଛନ୍ତି ଯେ ମୁଁ ବିକ୍ରି ହେଇଛି। ସେ କୋଉ ନୈତିକତା ଦୃଷ୍ଟିରୁ ବିଜେଡି MLA ହେଇକି ଅଛନ୍ତି? ବାପାର ସମ୍ମାନ ତ ଜଗେ, ଇସ୍ତଫାଟା ଦଉନୁ, ରେଜିଗ୍ନେସନଟା ଦବୁନି କି? ଆଶ୍ଚର୍ଯ୍ୟ, ବେମାନେ ଗୋଟେ ବେଲଜ୍ୟା ବ୍ୟକ୍ତିଟେ କହିଲେ। ମୋ ବାପା ଯାଇକି ଗୋଟେ ଅଲଗା ଦଳରେ ଗଲେଣି, ମୁଁ ତାଙ୍କ ସାଥିରେ ସେ ଅଫିସକୁ ପଳେଇଲି, କିନ୍ତୁ ମୁଁ ଏବେ ବି ବିଜେଡିର ବିରୋଧୀ ଦଳର MLA ହେଇକି ରହିବି। ମାନେ ସେଥିରେ ସେ ପୁଣି ଫୁଟାଣି ମାରିକି ଚାଲିବ, ଏଡ଼ିକିଟେ ଲୋକ ସେ ଫୁଟାଣି ମାରିକି ଚାଲିବ, କ'ଣ କହିବ କହିଲେ? କିଛି ତ ଗୋଟେ ସମ୍ମାନ ରଖ ନିଜ ବାପାର, ଯୋଉଠୁ ଜନ୍ମ ହେଇଛୁ। ତ ବାପା ଯଦି ଗଲେଣି ହେରି, ରେଜିଗ୍ନେସନ ଦେ, ଆଉ ଥରେ ଲଢେଇବାକୁ ଆସୁନୁ, ଆଉ ଥରେ ଲଢେଇ କର। ଠିକ ଅଛି, ତମେ ସରକାରୀ ଦଳରେ ଅଛ, ହେଇଥାଇପାରେ ତମ ପଛରେ 100 କୋଟି ଖର୍ଚ୍ଚ କରି ବାଇ ଇଲେକ୍ସନରେ ନୂଆପଡ଼ା ଭଳିଆ କେତେ ହଜାରେ ଜିତିବ କହିବାର ନାହିଁ। ଇଡି ତ ଆପଣଙ୍କର, ଇସି ତ ଆପଣଙ୍କର, ସବୁ ତ ଆପଣଙ୍କ ସେଥିରେ ଡରୁଛୁ କାହିଁକି? କ'ଣ ପାଇଁ ସେ ଭୟଟା ଅଛି? ଏ କ'ଣ ପରିବର୍ତ୍ତନ ହେଇଯାଇଛି ବିଜୁ ଜନତା ଦଳରେ? କ'ଣ ଏମିତି ସୁଦୃଢ଼ ହେଇଗଲେ? କାହିଁକି ପବ୍ଲିକ କି ଡରୁଛୁ ତୁ? କାହିଁକି ନମକ ହରାମି କଲା ପରେ କଟକ ଚୌଦ୍ୱାର ବ୍ୟକ୍ତି ନମକ ହରାମକୁ ମାନେ ଗ୍ରହଣ କରିବେନି କି ତାଙ୍କୁ ମାନେ ତାଙ୍କ ନିଜ ଘରରେ ତାଙ୍କୁ ଜାଗା ଦେବେନି ବୋଲି ତମେ ସିଓର? ସେ କିଛି ଗୋଟେ ମନରେ ଅଛି, ନହେଲେ ରେଜିଗ୍ନେସନ କାହିଁ ଦଉନି? କାହିଁକି ଦଉନି ଗୋଟେ ଲୋକଟା ମତେ କହୁନାହାନ୍ତି। ବାପା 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 ହଉଛୁ ବସିକି, ବାପା ଯାଇକି କୁଆଡେ ଗଲାଣି, ତୁ ଛାଡ଼ିବାକୁ ଯାଉଛୁ, ଘରେ ବସିକି ସରବତ ପିଇ ସାରିଲାଣୁ, କିନ୍ତୁ ରେଜିଗ୍ନେସନଟା ମୁଁ ଦେବିନି ଆଜ୍ଞା, ମୋର ଏତେ ଲୋଭ। ଇଆଡ଼େ ବାପାର ଲୋଭ, ସିଆଡ଼େ ପୁଅର ଲୋଭ। ତ ଆମକୁ ଆଉ କ'ଣ ତାଙ୍କ ବିଷୟରେ ବିଶେଷ କହିବାଟା ଉଚିତ ନୁହଁ। ଶ୍ରୀ ନବୀନ ପଟ୍ଟନାୟକଠୁ ଶିଖନ୍ତୁ, ବହୁତ ସହୁଛନ୍ତି, ଏମିତି ଧୋକା ସିଏ ଖାଉଛନ୍ତି। ତାଙ୍କ ଭାବନ୍ତୁ, ଏ ବୟସରେ ତାଙ୍କର କେଡ଼େ ବଡ଼ ହୃଦୟ ହେଇଥିବ ଯେ ଏ ଧୋକାକୁ ସହିକି ସେ ରହୁଛନ୍ତି। ଆଉ
ଆଜ୍ଞା, ଆଖିରୁ କାହିଁ ନବୀନଙ୍କ ଦୁର୍ବଳ ଅଛନ୍ତି ପ୍ରଭାତଙ୍କ ପୁଅ?
ଦୁର୍ବଳ ସେ ତାଙ୍କ, ସେ ତ ସବୁବେଳେ କରମବୀର ନା, କର୍ମରୁ କଥାଟି କୁହନ୍ତି, କର୍ମ, ସେ କର୍ମରୁ କୁହନ୍ତି। ଆଉ ସେ କୁହନ୍ତି ସମୟ ଆଉ ଏତେ ବଢ଼ିଆ ଉତ୍ତର ଦବ ଯେ ଆମକୁ ଦବା ଦରକାର ନାହିଁ। ତ ଆମେ ତାଙ୍କୁ ଗୋଟେ ଶିଖୁଛୁ, କିନ୍ତୁ ତାଙ୍କ ଭଳିଆ ହେଇପାରୁନୁ। କଥା ମାନେ ଆମକୁ କଷ୍ଟ ହେଲେ ଆମ ପାଟିରୁ ବାହାରି ହିଁ ଯାଉଛି, ବାହାରିବାକୁ ଇଚ୍ଛା କରୁନୁ। କାହିଁକିନା ଯେତେବେଳେ କହୁଛୁ କିଛି କଥା, ତାଙ୍କ କଥାଟା ମନେ ପଡ଼ିଯାଉଛି ଯେ ନାଇଁ ନାଇଁ, ଆମେ ନବୀନ ପଟ୍ଟନାୟକ ଭଳିଆ ହବା। କିନ୍ତୁ କଷ୍ଟ ବେଳେବେଳେ ଏତେ ଅଧିକା ହେଇଯାଉଛି, କାହିଁକିନା ସେ ଯୋଉ ଗର୍ବରେ ବେମାନି କରୁଛି, ପୁଣି ଗର୍ବ ବି ଦେଖାଉଛି, ବେମାନି କରୁଛି, ନମକ ହାରାମି କରୁଛି, ଗର୍ବ ବି ଦେଖାଉଛି, କହୁଛି ଯେ ମୁଁ ଅଲଗା ଦଳର ବ୍ୟକ୍ତି ହେଇକି ସେ ଅଫିସରେ ବି ବୁଲିବି, ଆପଣଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜିକି ବୁଲିବି। ଏଇ ଯୋଉ ଗର୍ବଟା ପବ୍ଲିକ ହିଁ ଭାଙ୍ଗିବେ, ଏଇ ଗର୍ବଟା ସେ ନବୀନ ପଟ୍ଟନାୟକ ଭାଙ୍ଗିବେ। ମୁଁ ସେଭଳି ଶବ୍ଦ ଲଗେଇବିନି। ପୋକା ବାଇଗଣଟା ବି ମୋ ହିସାବରେ ଗୋଟେ ସମ୍ମାନୀୟ ବାଇଗଣଟେ। ମୁଁ ନମକ ହରାମକୁ, ନମକ ହରାମଟା ଏତେ ତଳ ମାନେ ସ୍ତରର ଶବ୍ଦ, ତାଠୁ ଭଲ ଶବ୍ଦ ତାଙ୍କ ପାଖେ ନାହିଁ। ପୋକା ହରାମିଟା ବି ତାଙ୍କ ପାଇଁ ଭଲ ହେଇଯିବ।
ବିଜେଡି ତାକୁ ପୋକା ବାଇଗଣ କଲା, କିନ୍ତୁ ସେ ପୋକା ବାଇଗଣ
ବିଜେଡି କୁହନ୍ତୁ କୁହନ୍ତୁ, ମୁଁ ବା କହୁଛି, ମୁଁ ସତରେ କହୁଛି, ପୋକ ଲାଗିଥିବା ବାଇଗଣ ବି ଗୋଟେ ସମ୍ମାନ ଅଛି ତାର, ଏମାନଙ୍କର ସେତିକି ବି ନାହିଁ। ତ ମୁଁ ତାକୁ ପୋକ ବାଇଗଣ କହିକି ବି ତାଙ୍କୁ ସମ୍ମାନ ଦେବି ନାହିଁ, ଏ ସମାଜରେ ଦେବି ନାହିଁ।